ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଜି ମୁଁ ଘରେ କେମିତି ମୋର ଚିକେନ୍ ବନାଏ, ତ ଆପଣଙ୍କ ପାଖକୁ ନେଇକି ଆସିଛି। କେମିତି ବନାଏ ଚାଲନ୍ତୁ ଦେଖିବା। ତ ମୁଁ ପିଆଜକୁ ଭଲସେ ଧୋଇକି ତାକୁ ସରୁ ସରୁ କରିକି ମୁଁ କାଟିକି ଆଗ ରଖିନେଇଛି। ଆଉ ମସଲା ସବୁବେଳେ ମୁଁ ଆଗରୁ ହିଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥାଏ, କାରଣ ଘରେ ବହୁତ କାମ ଯେହେତୁ ଥାଏ, ତ ମସଲା ଟିକେ ସବୁବେଳେ ମୁଁ ଆଗରୁ ହିଁ ରଖିଦେଇଥାଏ। ମୁଁ ସେତିକି ବେଳେ ମୁଁ ଗୋଟେ ଦିନ ପୂର୍ବରୁ ପିଆଜ, ଅଦା, ରସୁଣ ସାଙ୍ଗରେ ସେଥିରେ କିଛି ଜିରା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଥାଏ। ତ ଥରେ ଥରେ ଟମାଟୋକୁ ବି ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥାଏ, ଯେହେତୁ ମୋତେ କାମ ଅଧିକ ଥାଏ। ତ ତାପରେ ମୁଁ ପିଆଜକୁ ପୁରା ସରୁ ସରୁ କରିକି କାଟିକି ତାକୁ ରଖିନେଇଛି। ଆଉ ସେଥିରେ ମୁଁ ଗୋଟେ ଡିସ୍ରେ କିଛି ସୋରିଷ ତେଲ ହିଁ ଦେଇଦେଉଛି। ଆଉ ସୋରିଷ ତେଲଟି ସବୁବେଳେ ଚିକେନରେ ସୋରିଷ ତେଲ ହିଁ କରିବେ, ତ ତା'ର ଟେଷ୍ଟଟା ବହୁତ ଭଲ ହିଁ ଥାଏ। ଆଉ ତ ସେଥିରେ ସୋରିଷ ତେଲ ଟିକେ ତାତିଗଲା ପରେ ମୁଁ ସେଥିରେ ଗୁଜୁରାତି ଆଉ ଡାଲଚିନି ପକାଇ ଦେଇଛି। ସେ ଟିକେ ଫୁଟିଗଲା ପରେ ତାପରେ ସେଥିରେ ମୁଁ ପିଆଜକୁ ହିଁ ପକାଇ ଦେଇଛି। ସରୁ ସରୁ କରି କାଟିଥିଲି, ସବୁ ପକାଇ ଦେଇଛି। ଆଉ ପିଆଜ ଟିକେ ତାକୁ ଭଲରେ ଟିକେ ନାକୁ ଭାଜିଦେବି। ତ ସିଏ ଟିକେ ନାକୁ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ତାକୁ ଏମିତି ଭାଜି ଦେଇଛି। ଆଉ ସେ ଟିକେ ଭଲସେ ହେଇଗଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦିଏ। କାହିଁକି? କାରଣ ଏଇଥିରେ ସବୁବେଳେ ମୁଁ ଏମିତି ତେଲ ପିଆଜ ଭାଜି ହେଲା ବେଳକୁ ମୁଁ ଲଙ୍କା ଗୁଣ୍ଡ ଦିଏ, କାହିଁକି ନା ଲଙ୍କା ଗୁଣ୍ଡ ଏଇଠି ଦେଲେ ତା'ର କଲର୍ଟା ଟିକେ ବହୁତ ଭଲ ହିଁ ଆସେ। ଆଉ ସବୁବେଳେ ଆଖିକି ବି, ପାଟିକି ଭଲ ଲାଗୁ କି ନ ଲାଗୁ, ଆଖିକି ଆଗ ସୁନ୍ଦର ଦେଖାଯିବା ଦରକାର। ତ ସେଇଠି ସବୁବେଳେ ମୁଁ ଲଙ୍କାଗୁଣ୍ଡ ବି ଦିଏ। ଆଉ ଚିକେନ୍ ଟିକେ ମୁଁ ଧୋଇକି ସବୁବେଳେ ଆଗ ଆଣିକି ଧୋଇକି ତାକୁ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦିଏ। ତ ଏଇଠି ଆପଣ ଯଦି ଦହି ବି ଗୋଳେଇକି ରଖିବେ ଚିକେନରେ, ତ ବହୁତ ଟେଷ୍ଟ ଭଲ ଲାଗେ। ଟମାଟୋ ବଦଳା ଦହି ନେବେ ଆପଣ, ବହୁତ ହିଁ ବଢ଼ିଆ ଲାଗିବ। ତ ପିଆଜ ଟିକେ ଭାଜି ହେଇଗଲା ପରେ ଦେଖୁଛନ୍ତି, ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇଦେଇଛି। ଆଉ ଆପଣ ଲଙ୍କାଗୁଣ୍ଡ ଏଇଠି ହିଁ ଦେଇଦେବେ, ଆଉ ସେ ବହୁତ ଭଲ କଲର୍ ହିଁ ଆସିବ। ଆଉ ଲଙ୍କାଗୁଣ୍ଡ ଏଠି ମୁଁ ଦେଇଦିଏ ସବୁବେଳେ। ମୁଁ ସବୁବେଳେ ଏମିତି ହିଁ ଚିକେନ୍ କରେ। ଆଜି ଯେମିତି ଦେଖାଉଛି, ମୁଁ ସବୁବେଳେ ପ୍ରାୟ ଟାଇମ୍ ଏମିତି କରେ। ବାକି ମୁଁ ଦହି ଦିଏ, ଆଉ ଏଥିରେ ମୁଁ ଦହି ଦେଇନି ବାକି। ଆଉ ଏଇଠି ତାପରେ ମସଲା ଟିକେ ମୁଁ ଯେଉଁ ସଜାଡ଼ିକି ରଖିଥିଲି, ମସଲା ଟିକେ ସବୁ ଏଇଠି ମୁଁ ଦେଇଦେଉଛି। ତାକୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ମସଲାଟି କଷେଇବେ ଆପଣ କେବେ ହାଇ ଫ୍ଲେମ୍ରେ କରିବେନି, କାରଣ ମସଲାଟି ଭଲସେ ଯଦି କଷି ହେଇକି ତେଲ ବାହାରିବ, ତାହେଲେ ମସଲା ଆଉ ଯେଉଁ ଜିନିଷଟି ଆପଣ ବନାଉଥିବେ ସେ ବହୁତ ଭଲ ହିଁ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ କେବେ ବି ହାଇ ଦେଇକି ମୁଁ କରେନି, ସବୁବେଳେ ମୁଁ ସିମ୍ ଫ୍ଲେମ୍ରେ କରେ, ଆଉ ନହେଲେ ମିଡ଼ିୟମ୍ରୁ ସିମ୍ରେ ମୁଁ ଏମିତି ହିଁ କରେ ସବୁବେଳେ। ଆଉ ଏଥିରେ ସବୁ ମସଲା ହିଁ ମୁଁ ଦେଇଦେଉଛି, ଯାହାକି ଗରମ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ଆଉ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ମିଟ୍ ମସଲାଟା ମୁଁ ସବୁଥିରେ ହିଁ ମୁଁ ଦିଏ। ମିଟ୍ ମସଲାଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ମିଟ୍ ମସଲା ସବୁ ମସଲାରେ ମୁଁ ଦିଏ। ଯେଉଁ ତରକାରୀ ବି ବନାଏ, ତ ମିଟ୍ ମସଲାଟା ସେଥିରେ ମୁଁ ଦିଏ। ଏଥିରେ ସବୁ ମସଲା ମୁଁ ଦେଇଦେଇଛି। ଆଉ ସବୁବେଳେ ମନେ ରଖିଥିବେ, ସବୁ ମସଲା ଦେଇକି ତାକୁ ସିମ୍ରେ ତାକୁ ଟିକେ କଷୁଥିବେ ତାକୁ, କାରଣ ନହେଲେ ଲାଗିଗଲେ ବି ତା ଟେଷ୍ଟ ବି ଖରାପ ହେଇଯିବ। ତାକୁ ଲାଗିବାକୁ ବି ଦେବେନି, ଆଉ ତାକୁ ଘୋଡ଼େଇ ଘୋଡ଼େଇ ହିଁ କଷିବାକୁ ଚେଷ୍ଟା କରିବେ ସବୁବେଳେ। ତ ମୋତେ ଟିକେ ମସଲା ଟିକେ କମ୍ ଲାଗିଥିଲା, କାରଣ ବୋଧେ କମିଗଲା, ତ ସେଥିପାଇଁ ମୁଁ ଆଉ ଟିକେ ମସଲା ଦେଇଦେଇଛି। କିନ୍ତୁ ଆପଣ ସେମିତି କରିବେନି, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ମସଲା କଷାଉଥିଲି, ତ ସାଙ୍ଗେ ସାଙ୍ଗେ ଦେଇଛି, ସେଥିପାଇଁ କିଛି ଅସୁବିଧା ବି ହେବନି। ତ ତାକୁ ମୁଁ ଘୋଡ଼େଇ ଘୋଡ଼େଇ ହିଁ ସବୁବେଳେ କଷେ। ଆଉ ଟମାଟୋକୁ ମୁଁ ଏଇଠି ଦେଇଦେଇଛି। ତ ଆପଣ ଟମାଟୋ ବଦଳା ଦହି ନେଇଯିବେ, ତ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଦହି ଟିକେ ଚିକେନରେ ହିଁ ଗୋଳେଇକି ରଖିଦେଇଥିବେ, ତ ଭଲ ଲାଗିବ। ଆଉ ତ ମସଲା ଟିକେ ସିମ୍ରେ ହିଁ ମୁଁ ଗୋଳେଇ ଗୋଳେଇ ତାକୁ ଭଲରେ କଷିଛି। ଆଉ ତେଲ ବାହାରିଲା ନାହିଁ ମୁଁ ମସଲା ଟିକେ କଷେ ସବୁବେଳେ। ଆପଣ ବି ଯେତେବେଳେ ବି କରିବେ, ତେଲ ବାହାରିଲା ଯାଏଁ କଷେଇବେ। ମସଲାଟି ଯଦି ଲାଗିଯିବ ବି, ତାହେଲେ ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ଟିକେ କଷେଇବେ। ବେଶୀ ସମୟ ତ କଷେଇବେନି, ଯାହା ତେଲ ବାହାରିଲା ଯାଏଁ ଦେଖିବେ ଆଗ ମସଲାରୁ ତେଲ ବାହାରିଲା ନା ନାହିଁ, କାରଣ ତେଲ ବାହାରିଲା ଯାଏଁ ଆପଣ କଷିବେ। ଦେଖୁଥିବେ, ମୋର ବି ଟିକେ ଟିକେ ତେଲ ବାହାରି ଆସିଲାଣି। ତେଲ ବାହାରିଲେ କାହିଁକି? କାରଣ ତା ମସଲାଟି ହେଇଗଲା ବୋଲି ଆମେ ଜାଣିବା। ଆଉ ତାପରେ ମସଲାଟା ହେଇଗଲେ ତାପରେ ଆମେ ସେଥିରେ ତେଲ ଚିକେନ୍ ଦେବା। ତ ମୋ ମସଲାରୁ ତେଲ ବାହାରି ଆସିଥିଲା, ତ ସେଥିରେ ତାପରେ ମୁଁ ଚିକେନ୍ ଟିକେ ଏଥିରେ ଦେଇଦେଇଛି। ଆଉ ମୁଁ ଚିକେନ୍ଟି ଦେଇକି ତାପରେ ତାକୁ ଆମେ ଭଲରେ କଷେଇବା। ଆଉ ଚିକେନ୍ ସାଙ୍ଗରେ ମୁଁ ଆଳୁ ଦେଇଦିଏ। ଆପଣମାନେ ତ କିଏ କିଏ ସବୁ ତାକୁ ଭାଜିକି ଛାଣିକି ଦେଉଥିବେ, କିନ୍ତୁ ମୁଁ ଏଇଥିରେ ହିଁ ଦେଇଦିଏ।
ତ ଚିକେନ୍ ସାଙ୍ଗରେ ଆଳୁ ବି କଷି ହେଇଯିବ ଭଲରେ। ଆଉ ମୁଁ ଏବେ ଚିକେନକୁ ଆଳୁ ଆଉ ଭଲସେ କଷେଇ ଦେଉଛି ତାକୁ। ମୁଁ ସେ ମିଡ଼ିୟମ୍ ଜାଳରେ ହିଁ ମୁଁ ତାକୁ ଘୋଡ଼େଇ ଘୋଡ଼େଇ ହିଁ କଷେ। ଏଥିରୁ ବି ତେଲ ବାହାରିଲା ଯାଏଁ ମୁଁ ଘୋଡ଼େଇ ଘୋଡ଼େଇ କଷେ। ସବୁବେଳେ ମୁଁ ଯେତେବେଳେ ବି କରେ, ତେଲ ବାହାରିଲା ଯାଏଁ ହିଁ ମୁଁ କଷାଏ। ଯେ ପାଣି ଥିଲେ ମୁଁ ବିଲକୁଲ ରଖେନି। ମୁଁ ସବୁବେଳେ ଘୋଡ଼େଇ ଘୋଡ଼େଇ ହିଁ କଷେଇବି ପୁରା ସିମ୍ ମିଡ଼ିୟମ୍ରେ। ଆଉ ସେ ଦେଖିବି ପୁରା ତେଲ ବାହାରିଲା ନା ନାହିଁ, ତାପରେ ସେତେ ସମୟ ଯାଏଁ ମୁଁ କଷେ। ତ ମୋ ଚିକେନଟି ହେଇସାରିଛି, ଆପଣ ଦେଖିସାରିଲେଣି ଆଉ ଦେଖୁଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଆମ ସମସ୍ତଙ୍କୁ ଆଶୀର୍ବାଦ ବି କରିବେ। ଆଉ ଜଗନ୍ନାଥ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।